ରାଜନୀତିରୁ ସନ୍ନ୍ୟାସ ନେଲା ପରେ ବି ବିଜେଡିର ସର୍ବେସର୍ବା ହେଉଛନ୍ତି ପାଣ୍ଡିଆନ। ସାଂଗଠନିକ କମିଟି ଭାଙ୍ଗିଲା ପରେ ବି ବିଜେଡି ସଂଗଠନର ସମ୍ପାଦକ ହେଉଛନ୍ତି ବବି ଦାସ। ସବୁକିଛି ଜାଣିଶୁଣି ବି ଅନ୍ଧ ଆଉ ମୂକ ପାଲଟି ଯାଇଛନ୍ତି ନବୀନ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ଭିକେ ପାଣ୍ଡିଆନ ହିଁ ବିଜେଡିର ସର୍ବେସର୍ବା। ନିର୍ବାଚନରେ ଦଳର ବିପର୍ଯ୍ୟୟର ପ୍ରାୟ ମାସକ ପରେ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଥିବା ମିଡିଆ ଟିମ୍ ହିଁ ଏଭଳି ସଂକେତ ଦେଇଛି। ବିଜେଡି ବିପର୍ଯ୍ୟୟର ସମୀକ୍ଷା ନକରି ରାଜ୍ୟସ୍ତରୀୟ ସବୁ ସାଂଗଠନିକ କମିଟିକୁ ଭାଙ୍ଗିଦେବା ସହ ଯେଭଳି ଢଙ୍ଗରେ ମିଡିଆ ଟିମ୍ ଗଢ଼ାଯାଇଛି, ସେଥିରେ ନବୀନଙ୍କ ଉପରେ ପାଣ୍ଡିଆନ ସିଣ୍ଡ୍ରୋମ ଜଳଜଳ ହୋଇ ପ୍ରତିଫଳିତ ହେଉଛି। ଆଉ ପାଣ୍ଡିଆନ ହିଁ ବିଜେଡିର ସର୍ବେସର୍ବା ବୋଲି ସନ୍ଦେଶ ମିଳିଛି। ପାଣ୍ଡିଆନ ଓ ତାଙ୍କ ଟିମ୍ର ପ୍ରଭାବ ଏବେ ବି ବଳବତ୍ତର ରହିଥିବାରୁ ଦଳୀୟ କର୍ମୀ ନେତାମାନଙ୍କ ଭିତରେ ଚାପି ହୋଇ ରହିଥିବା ଅସନ୍ତୋଷ ଧୀରେ ଧୀରେ ଉଗ୍ର ରୂପ ନେବାକୁ ଯାଉଛି ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ଦଳର ମିଡିଆ ଟିମ୍ ପୁନର୍ଗଠନ କରିବା ସହ ସମସ୍ତ ରାଜ୍ୟସ୍ତରୀୟ ସାଂଗଠନିକ କମିଟିକୁ ଭାଙ୍ଗି ଦେଇଛନ୍ତି। ଯଦିଓ 19 ଜଣିଆ ମୁଖପାତ୍ର ଟିମ୍ରେ ଦଳର ଅଭିଜ୍ଞ ଓ ପୁରୁଖା ନେତାମାନଙ୍କୁ ସ୍ଥାନ ମିଳିଛି, କିନ୍ତୁ ନବୀନ ନିଜର ରାଜନୈତିକ ସଚିବ ଭାବେ ସଂତୃପ୍ତ ମିଶ୍ରଙ୍କୁ ନିଯୁକ୍ତି ଦେଇ ପାଣ୍ଡିଆନଙ୍କ ହାତରେ ବିଜେଡିର ଲଗାମ ରଖିବାକୁ ସୁଯୋଗ ସୃଷ୍ଟି କରିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଏହା ସହିତ ଦଳର IT wing O media ସଂଯୋଜକ ଟିମ୍ରେ ନବୀନ ସରକାରରେ ସୁପର ସିଏମ୍ ବୋଲାଯାଉଥିବା ଆଇପିଏସ୍ ଡିଏସ୍ କୁଟେଙ୍କ ଅନୁଗତମାନଙ୍କୁ ଥଇଥାନ ଏବଂ ମୁଖପାତ୍ର ଟିମ୍ରେ ବିବାଦୀୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅନୁଗତକୁ ଥଇଥାନ କରାଯାଇଥିବା ଜଣାପଡ଼ିଛି। ପାଣ୍ଡିଆନ ସିଣ୍ଡ୍ରୋମରୁ ବିଜେଡି ମୁକୁଳିବାର ସମ୍ଭାବନା ନାହିଁ ବୋଲି ସନ୍ଦେଶ ଦେବାକୁ ପ୍ରୟାସ କରାଯିବା ସହ କୁଟେ ବବିଙ୍କ ଅନୁଗତକୁ ଥଇଥାନ କରି ବିଜେଡି ସୁପ୍ରିମୋ ନିଜର ଅସହାୟତାକୁ ମଧ୍ୟ ସାଧାରଣରେ ପ୍ରକଟ କରିଛନ୍ତି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। କୁଟେଙ୍କ ଖାସ୍ ମାନସ ମଙ୍ଗରାଜଙ୍କୁ ମିଡିଆ ଟିମ୍ରୁ ବାଦ୍ ଦେଇଥିବା ବିଜେଡି ତାଙ୍କଠୁ ଦଳ ପ୍ରାୟୋଜିତ ଟିଭି ଓ ଖବରକାଗଜର ପରିଚାଳନାକୁ କାଢ଼ିବାରେ ସକ୍ଷମ ହୋଇନି। କୁଟେଙ୍କ ପ୍ରଭାବ ଯୋଗୁଁ ମାନସ ବିଜେଡି ପ୍ରାୟୋଜିତ ଟିଭି ଖବରକାଗଜର ଅଘୋଷିତ ମାଲିକ ସାଜିଛନ୍ତି ବୋଲି ଜଣାପଡ଼ିଛି। ଗୋଟିଏ ପଟେ ବିଜେଡି ରାଜ୍ୟସ୍ତରୀୟ ସମସ୍ତ ସାଂଗଠନିକ କମିଟିକୁ ଭାଙ୍ଗି ଦେଇଥିଲେ ମଧ୍ୟ ବବି ଏବେ ବି ବିଜେଡି ସଂଗଠନ ସମ୍ପାଦକ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ବବି ନିଜର ଭେରିଫାଏଡ୍ ଏକ୍ସରେ ସଂଗଠନ ସମ୍ପାଦକ ଥିବା ଦର୍ଶାଇଛନ୍ତି। ସେହିପରି ମମିତା ମେହେର ଓ ମାହାଙ୍ଗା ଡବଲ ମର୍ଡର ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଦଳର ମିଡିଆ ଟିମ୍ରେ ସାମିଲ କରିବାକୁ ନବୀନ କାହିଁକି ବାଧ୍ୟ ହେଲେ, ତାହା ଦଳୀୟ ନେତା ଓ କର୍ମୀମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଦଳର ବୃହତ୍ ଗୋଷ୍ଠୀ ଏବେ ଆଉ ପାଣ୍ଡିଆନ କିମ୍ବା ତାଙ୍କ ଟିମ୍କୁ ହଜମ କରିବାକୁ ଚାହୁଁନଥିବାରୁ ଏହି ଅସନ୍ତୋଷ ଉଗ୍ର ରୂପ ନେବାର ଆଶଙ୍କା ଦେଖାଦେଇଛି। ତେବେ ନବୀନଙ୍କ ଏଭଳି ନିଷ୍ପତ୍ତି ଗୋଦରା କୋଡ଼େ ଯେତେ ମାଡ଼େ ସେତେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଥିବା ବେଳେ ବିଜେଡିର ବରିଷ୍ଠ ନେତାମାନଙ୍କ ଆଶୀର୍ବାଦରେ ଓଡ଼ିଶା କ୍ରାନ୍ତି ସେନା ଆଗକୁ ବଢ଼ିବ ବୋଲି ଯୁବ ଛାତ୍ର ୱିଙ୍ଗର କିଛି କର୍ମକର୍ତ୍ତାଙ୍କ ଦ୍ୱାରା ଆଜିଠୁ ସୋସିଆଲ ମିଡିଆରେ ନୂଆ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ନିର୍ବାଚନରେ ଦଳ କାହିଁକି ଶୋଚନୀୟ ପରାଜୟ ହେଲା? କାହାର ଦୋଷ ତ୍ରୁଟି ଯୋଗୁଁ ବିଜେଡିକୁ ଏଭଳି ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା? କିଏ ବିଭୀଷଣ ସାଜି ଦଳରେ ପ୍ରାର୍ଥୀମାନଙ୍କୁ ପରାଜିତ କରିବାକୁ ଚକ୍ରାନ୍ତ କରିଥିଲେ? ଦଳୀୟ ଟିକେଟ ବଣ୍ଟନରେ ଅର୍ଥ କାରବାର ହୋଇଛି କି ନାହିଁ? ଏହି ସମସ୍ତ ପ୍ରସଙ୍ଗର ସମୀକ୍ଷା କରି ଅସଲ ଖଳନାୟକମାନଙ୍କୁ ଚିହ୍ନଟ କରିବା ବଦଳରେ ବିଜେଡି ସୁପ୍ରିମୋ ସେମାନଙ୍କୁ କ୍ଲିନଚିଟ୍ କାହିଁକି ଦେଉଛନ୍ତି ଓ କାହିଁକି ଅସହାୟ ହୋଇପଡ଼ିଛନ୍ତି, ତାହା ବିଜେଡି ମହଲରେ ଚର୍ଚ୍ଚାର କାରଣ ପାଲଟିଛି। ସେପଟେ ବିଜେଡିର ଅନ୍ୟ ଏକ ଗୋଷ୍ଠୀର କହିବା ଅନୁସାରେ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ 2019 ମସିହାରେ ଗୋପବନ୍ଧୁ ଦାସଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏବେ ସେମିତି ସଂତୃପ୍ତ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ଏହି ପଦରେ କିଛି ନୂତନତ୍ୱ ନାହିଁ। ସଂତୃପ୍ତଙ୍କ ମାଧ୍ୟମରେ ପାଣ୍ଡିଆନ ନିଜ ହାତରେ ଦଳର ଲଗାମ ରଖିବେ। ସଂତୃପ୍ତଙ୍କର କର୍ପୋରେଟ ଲବି ଠିକ୍ ଥିବାରୁ ଦଳୀୟ ପରିଚାଳନା ପାଇଁ ତାଙ୍କର ଆବଶ୍ୟକତା ରହିଛି ଓ ତାଙ୍କ ମାଧ୍ୟମରେ ସଂଗଠନକୁ ପରିଚାଳନା କରିବା ମଧ୍ୟ ପାଣ୍ଡିଆନଙ୍କୁ ସହଜ ହେବ। ନବୀନଙ୍କ ବୟସାଧିକ୍ୟର ସୁଯୋଗ ନେଇ ପାଣ୍ଡିଆନ ନବୀନ ନିବାସରେ ଅଧିକ ସମୟ ବିତାଇବା ସହ ବିଜେଡି ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଏକରକମ ସଫଳ ହୋଇପାରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦଳୀୟ ନେତାମାନଙ୍କର ବାରମ୍ବାର ଦାବି ସତ୍ତ୍ୱେ ପରାଜୟର ସମୀକ୍ଷା ନ ହେବା ଏବଂ କାହାରି ସହ ବିଚାର ବିମର୍ଶ ନ କରି ଏକତରଫା ଭାବେ ମିଡିଆ କମିଟି ଗଠନ କରିବାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, Dinalipi live.
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।